ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତିନି ନୂଆ ପଜିଟିଭ ସହିତ ରାଜଧାନୀକୁ ପୁଣି ଫେରିଲା କରୋନା। ଗଞ୍ଜାମରେ ଆଉ 7 ଆକ୍ରାନ୍ତ। ଦିନକରେ ସର୍ବାଧିକ 34 ଚିହ୍ନଟ ପରେ 219କୁ ବଢ଼ିଲା ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ବଢ଼ିଲା ଘୋଷଯାତ୍ରାର ଆଶା। ସର୍ତ୍ତ ସହିତ ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି। ରଥ ଖଳାରେ ହୋଇପାରିବ ନାହିଁ ଧାର୍ମିକ ଏକତ୍ରୀକରଣ। ରଥଯାତ୍ରା ହେବ କି ନାହିଁ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ବଢ଼ିବ କି କ୍ୱାରେଣ୍ଟିନ୍ ଅବଧି? ସମ୍ଭାବ୍ୟ ଆକ୍ରାନ୍ତଙ୍କୁ 14 ନୁହେଁ 21 ଦିନ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡି। ଲୋକଙ୍କ ସହଯୋଗ ଏବଂ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଉପରେ ଗୁରୁତ୍ୱାରୋପ। Vizag LG Polymers gas leak ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଶହ ଶହ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ କାରଣକୁ ନେଇ ଯାଞ୍ଚ ଆରମ୍ଭ। ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 3 କିଲୋମିଟର ପରିଧିରେ ଲୋକେ ପ୍ରଭାବିତ। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ମାରାତ୍ମକ କରୋନା। 53,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 1783 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, ଜୁନ୍ ଏବଂ ଜୁଲାଇରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ ସଂକ୍ରମଣ। କରୋନା ନିପାତ କ୍ଷେତ୍ରରେ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା। ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଆରମ୍ଭ ହେଲା ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ୍। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି ପିପଳି, ଆୟୁଷ 64 ଆଦିର କ୍ଲିନିକାଲ ଟ୍ରାଏଲକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପୂର୍ବରୁ କୋଲକାତା ଫେରନ୍ତା ଚିନ୍ତା ବଢ଼ାଇଥିଲେ, ଆଉ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ସୁରତ ଫେରନ୍ତା। ଆଜି ଦିନକରେ 24 ନୂଆ ଆକ୍ରାନ୍ତଙ୍କ ସହିତ ରାଜ୍ୟରେ 209କୁ ବଢ଼ିଛି କୋଭିଡ ପଜିଟିଭ ସଂଖ୍ୟା। ଗତକାଲି ଜଗତସିଂହପୁର ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଛୁଇଁଛି କରୋନା। ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ ଥିବାର ଜଣାପଡ଼ିଛି। ଏଥିସହିତ ଗଞ୍ଜାମ ଜିଲ୍ଲାରୁ 17, ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମୋଟ 209 ଆକ୍ରାନ୍ତଙ୍କ ଭିତରୁ ସୁରତ ଫେରନ୍ତାଙ୍କ ସଂଖ୍ୟା ହେଉଛି 32। ହେଲେ ସୁରତ ଫେରନ୍ତାଙ୍କ କରୋନା ଲିଙ୍କକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ନୂଆ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିଛି।
ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ବସ୍ ଆଉ ଟ୍ରେନ୍ରେ ପ୍ରବାସୀ ଓଡ଼ିଆଙ୍କ ଆଗମନ ବଢ଼ୁଛି, ତା ସାଙ୍ଗକୁ ହୁ ହୁ ବଢ଼ି ଚାଲିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 24 ନୂଆ ଆକ୍ରାନ୍ତ, ସେ ଭିତରୁ କେବଳ ଗଞ୍ଜାମରୁ 17। ସରକାରୀ ତଥ୍ୟ କହୁଛି ଏବେ ସୁଦ୍ଧା ରାଜ୍ୟରେ 30ରୁ ଅଧିକ ସୁରତ ଫେରନ୍ତାଙ୍କଠାରେ ଠାବ ହେଲାଣି କରୋନା ଭୂତାଣୁ। ସବୁଠୁ ବଡ଼ କଥା ହେଲା, ସୁରତ ଫେରନ୍ତାଙ୍କ ପାଇଁ ଗତକାଲି ଜଗତସିଂହପୁରରେ କରୋନା ପାଦ ଥାପିଥିଲା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ବି ମାଡ଼ି ଯାଇଛି ମହାମାରୀ ଭୂତାଣୁ। ଗ୍ରୀନ୍ରୁ ଏବେ ଅରେଞ୍ଜ ଜୋନ୍ରେ ଏ ଦୁଇ ଜିଲ୍ଲା।
ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ କି କାହା କାହାକୁ ମିଶିଥିଲେ। ଆଉ ଯେଉଁ ବସ୍ରେ ସେମାନେ ଆସିଥିଲେ, ସମସ୍ତ କୋ ପ୍ୟାସେଞ୍ଜର ମାନଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇ ସାରିଛୁ। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ଥିଲେ, ତ କାହାକୁ ସେମାନେ ମିଶି ନାହାନ୍ତି। ସୋ ବଟ୍ ଷ୍ଟିଲ୍ ଆମେ ଇନକ୍ୱାୟାର କରୁଛୁ।
କେସ୍ ଆମର ହଠାତ୍ ବାହାରିଲା ସୁରତ ଫେରନ୍ତାଙ୍କର, ସେଥିପାଇଁ ତାକୁ ଅରେଞ୍ଜ ଜୋନ୍ କରାହେଇଛି। ତାଙ୍କୁ ନିଆଯାଇଛି, କାଲି କିମ୍ସକୁ ନିଆଯାଇଛି। ସେଠି ଅଲଗା ଲୋକମାନଙ୍କର ବି ସ୍ୱାବ୍ ନିଆଯାଇଛି। ଯେହେତୁ ଆମେ ପ୍ରଥମେ ସ୍ୱାବ୍ ନେଇକରି ତାପରେ ସଙ୍ଗରୋଧ କେନ୍ଦ୍ରରେ ଛାଡ଼ୁଛୁ, ତେଣୁ ସେ ସ୍ୱାବ୍ ରିପୋର୍ଟ ଆସିଲା ପରେ ଯାହା କରାଯିବ। ସେଇ ସଙ୍ଗରୋଧ କେନ୍ଦ୍ରଟାକୁ ସିଲ୍ କରାହେଇଛି। ଆମେ ଗ୍ରୀନ୍ ଜୋନ୍ରେ ଯାହା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଆମେ ଯେମିତି କରିଥିଲୁ, ଅରେଞ୍ଜ ଜୋନ୍ରେ ବି ସେଇଆ ରହିବ।
ଏପଟେ ସୁରତ ଫେରନ୍ତାଙ୍କ ପାଇଁ ଏଯାଏଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ମାତ୍ର 5 ଦିନ ଭିତରେ ଗ୍ରୀନ୍ ଜୋନ୍ରୁ ସିଧା ରେଡ୍ ଅର୍ଥାତ୍ ହଟସ୍ପଟ୍ ପାଲଟି ଯାଇଛି ଏହି ଜିଲ୍ଲା। ମେ 3 ତାରିଖରେ 2, 5 ତାରିଖରେ 3, 6 ତାରିଖରେ 4, ଆଉ ଆଜି ହଠାତ୍ ଗୋଟିଏ ଦିନରେ ସର୍ବାଧିକ 17 ପଜିଟିଭ ସହ ଜିଲ୍ଲାରେ 21ରେ ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ନିଦ ହଜିଯାଇଛି ଗଞ୍ଜାମ ପ୍ରଶାସନର। ସ୍ଥିତିକୁ ଦେଖି ଆଗକୁ ମଧ୍ୟ ଏହି ସଂଖ୍ୟାରେ ଦ୍ରୁତ ବୃଦ୍ଧିର ଆଶଙ୍କା ବଢ଼ିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏବେ ସୁଦ୍ଧା 12ଟି ଟ୍ରେନ୍ ଓ 283ଟି ବସ୍ରେ ଜିଲ୍ଲାକୁ 27,000 ପ୍ରବାସୀ ଆସିଲେଣି। ଆଗକୁ କେତେ ଆସିବେ ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ ସୁରତରୁ ଫେରୁଥିବା ସମସ୍ତଙ୍କର ଟେଷ୍ଟିଂ କରାଯାଉନି, କ୍ୱାରେଣ୍ଟିନ୍ରେ ରଖି ଆବଶ୍ୟକତାକୁ ଦେଖି ଟେଷ୍ଟ କରାଯାଉଥିବା ଏବଂ ସମ୍ପର୍କୀୟଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ଯିବାକୁ ବାରଣ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ସେପଟେ ଗତ ମେ 3 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟକୁ 39,765 ଜଣ ପ୍ରବାସୀ ଆସିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ।
27,000 ପାଖାପାଖି ରିଟର୍ଣ୍ଣିଜ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଏରିଆର ତାଙ୍କୁ ଅନୁରୋଧ କି ସେମାନେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭିଜିଟ୍ କରିବେ ନାହିଁ, ମିଶିବା ପାଇଁ ଚେଷ୍ଟା କରିବେ ତ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରିବୁ, ୟା ସହିତ ତାଙ୍କ ଖିଲାପ ଆକ୍ସନ୍ ମଧ୍ୟ ନେବୁ।
ଆଜି 4225 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକୁ ରୁ ଓଡ଼ିଶାକୁ 39,765 ଜଣ ଫେରିଛନ୍ତି।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ନେଇ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସୁରତ ଫେରିଥିବା 1000 ଜଣଙ୍କର ସାମ୍ପୁଲ ଟେଷ୍ଟ ପରେ 4%ଙ୍କଠାରେ କରୋନା ପଜିଟିଭ୍ ମିଳିଛି। ଅର୍ଥାତ୍ ଏପର୍ଯ୍ୟନ୍ତ 40 ଜଣ ସୁରତ ଫେରନ୍ତା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ବାକିମାନେ କିଏ ଏବଂ କେବେ ଆକ୍ରାନ୍ତ ହେଲେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯେ ହଜାରେଟା ସାମ୍ପୁଲ ନିଆ ହେଇଥିଲା ସୁରାଟରୁ ଯେଉଁମାନେ ଫେରିଛନ୍ତି ଶ୍ରମିକମାନେ, 4% ତାଙ୍କର ପଜିଟିଭ ଆସିଥିଲା। ତେଣୁ ଏହା ଗୋଟିଏ ବଡ଼ ଭୟାନକ ପରିସ୍ଥିତି। ତେଣୁ ଆଜି ଆମେ କେନ୍ଦ୍ର ସରକାରଙ୍କୁ କହିଥିଲୁ ଏବଂ PPE kit ଏବଂ ଯାହା ଦରକାର ସମସ୍ତ ଜିନିଷ କେନ୍ଦ୍ର ସରକାର ଯୋଗାଇ ଦିଆଯାଉ।
କରୋନା ଲଢ଼େଇରେ ପ୍ରବାସୀ ଫେରନ୍ତା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ବେଳେ ରାଜ୍ୟ ସରକାର ଆଗକୁ ଏହାର କିଭଳି ମୁକାବିଲା କରୁଛନ୍ତି ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ବିନା ଟେଷ୍ଟରେ ରାଜ୍ୟରେ ପଶି ପାରିବେ ନାହିଁ ପ୍ରବାସ ଫେରନ୍ତା। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ରାଜ୍ୟକୁ ଫେରିପାରିବେ ପ୍ରବାସୀ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ସମ୍ପର୍କରେ ଆଜି ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକଙ୍କର ରାଜ୍ୟରେ ପ୍ରବେଶ ପୂର୍ବରୁ ପ୍ରଥମେ କରୋନା ଟେଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀମାନେ ଯେଉଁ ରାଜ୍ୟରେ ରହୁଛନ୍ତି ସେଠାରେ ପ୍ରଥମେ RT-PCR test କରିବାକୁ କୋର୍ଟ କହିଛନ୍ତି। ଓଡ଼ିଶାକୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଅଛି ବୋଲି ସରକାର ନିଶ୍ଚିତ କରନ୍ତୁ ଏବଂ ତାପରେ ପ୍ରବେଶ ଅନୁମତି ଦିଅନ୍ତୁ ବୋଲି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି।
ବହୁତ ଖୁସିର କଥା, ଆନନ୍ଦର କଥା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କଲେ ଏବଂ ଗୁରୁତ୍ୱ ଦେଲେ, ତାହା କହିଲେ ମଧ୍ୟ, ଏବଂ କେହି ଆଉ ଆସିପାରିବେନି, କେବଳ ଟ୍ରେନରେ ଆସିବେ। ପୁଣି କେମିତି ଆସିବେ ନା ନର୍ମାଲ ଟେଷ୍ଟ, ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, RT-PCR test ହେବ, ଯାହାର କରୋନା ରୋଗ ନାହିଁ, ଯେଉଁଟାରେ ପୁରା ଜଣାପଡ଼ିବ। ସେଇ ଟେଷ୍ଟ ପରେ ଯିଏ ଚାହିଁବେ ଆସିବାକୁ ଆସିବେ, ନହେଲେ ଆସିପାରିବେ।
ଏବେ ରାଜ୍ୟରେ ଦିନକୁ ହେଉଛି 3000ରୁ ଅଧିକ କୋଭିଡ ଟେଷ୍ଟ। 8ଟି ଲ୍ୟାବ୍ରେ ଦିନକୁ 3000ରୁ ଅଧିକ ଟେଷ୍ଟ କରାଯାଉଥିବାର ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ଓଡ଼ିଶା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେ କହିଛନ୍ତି ଯେ 2 ମାସ ତଳେ କେବଳ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ଦିନକୁ 10ଟି ଟେଷ୍ଟ କରାଯାଉଥିଲା। ମାସେ ତଳେ 250 ଏବଂ 15 ଦିନ ତଳେ ଏହି ସଂଖ୍ୟା 1000କୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଦିନକୁ 3000ରୁ ଅଧିକ କୋଭିଡ ଟେଷ୍ଟ ସମ୍ଭବ ହୋଇପାରୁଛି ଏବଂ ଆଗକୁ ଏହା ଆହୁରି ବଢ଼ାଇବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଗତକାଲି କୋଭିଡ ଟେଷ୍ଟ ସଂଖ୍ୟା 50,000 ଟପିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ନମୁନା ପରୀକ୍ଷା ସଂଖ୍ୟା 52,900 ଟପିଛି। ଅଧିକ ଟେଷ୍ଟ କଲେ ଅଧିକ ପଜିଟିଭ୍ ଜଣାପଡ଼ିବେ। ଅଧିକ ଟେଷ୍ଟ କରିବା ଅର୍ଥ ସଂକ୍ରମିତଙ୍କୁ ତୁରନ୍ତ ଚିହ୍ନଟ କରିବା। ତେଣୁ ଅଧିକ କେସ୍ ଆସିଲେ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଶାଲିନୀ ପଣ୍ଡିତ।
ଯେଉଁ ଆମର ସାଇଣ୍ଟିଷ୍ଟ, ରିସର୍ଚ୍ଚର, ଡକ୍ଟରମାନେ କାମ କରିଛନ୍ତି, ଦିନ ରାତି କାମ କରିଛନ୍ତି, ରାତି ଅନିଦ୍ରା ହେଇକି ଟେଷ୍ଟ କରୁଛନ୍ତି, ପରିବାରମାନଙ୍କ ଠାରୁ ଦୂର ରହିକି, ତାଙ୍କ ଯୋଗୁଁ ଆମେ ଏହି ସଫଳତା ପାଇପାରିଛୁ ଆଉ ତାଙ୍କୁ ମୁଁ ବିଶେଷ କୃତଜ୍ଞତା ଜଣାଉଛି। ପରୀକ୍ଷାର ମୂଳ ଲକ୍ଷ୍ୟ ମୁଁ ଆଗରୁ କହି ଆସିଛି, ମୂଳ ଲକ୍ଷ୍ୟ ହେଉଛି ପଜିଟିଭ କେସ୍କୁ ଧରିବା। ପରୀକ୍ଷାର ମାତ୍ରା ଯଦି ବଢ଼ିବ, ପଜିଟିଭ କେସ୍ର ଧରିବାର ମାତ୍ରା ମଧ୍ୟ ବଢ଼ିବ।
ରାଜ୍ୟରେ ବଢ଼ିପାରେ କ୍ୱାରେଣ୍ଟିନ୍ର ଅବଧି। ଏବେ ସାଧାରଣତଃ ସମ୍ଭାବ୍ୟ ଆକ୍ରାନ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ରେ ରଖାଯାଉଥିବା ବେଳେ ଆଗକୁ ଏହାର ଅବଧି 21 ଦିନକୁ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଆଜି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ପରାମର୍ଶଦାତା ପ୍ରଫେସର କେ ଶ୍ରୀନାଥ ରେଡ୍ଡି। ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ବେଳେ ସେ ଏହି ପରାମର୍ଶ ଦେଇଥିବାର ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେହେତୁ କରୋନାର ଯେକୌଣସି ଔଷଧ କିମ୍ବା ଟୀକା ବାହାରି ପାରିନାହିଁ, ତେଣୁ ଏବେ ସାମାଜିକ ଦୂରତା ରକ୍ଷା, ପରିଷ୍କାର ପରିଚ୍ଛନ୍ନ ରହିବା, ଆଇସୋଲେସନ କଟକଣା ମାନିବା, କଣ୍ଟାକ୍ଟ ଟ୍ରେସିଂ ଏବଂ ବହୁ ସଂଖ୍ୟାର ଟେଷ୍ଟିଂ ଦ୍ୱାରା କରୋନାର ମୁକାବିଲା କରାଯାଇପାରିବ ବୋଲି ପ୍ରଫେସର ରେଡ୍ଡି କହିଛନ୍ତି। ଏଥିପାଇଁ ଜନସାଧାରଣଙ୍କର ସହଯୋଗ ଏବଂ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କରୋନା ଦ୍ୱାରା କେବଳ ନିମୋନିଆ ନୁହେଁ, ହୃତ୍ପିଣ୍ଡ, ମସ୍ତିଷ୍କ, ଅନ୍ତନଳୀ ସଂକ୍ରମଣ ମଧ୍ୟ ହେଉଛି। ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଟୀକା ବାହାରିପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଶ୍ରୀନାଥ ରେଡ୍ଡି ଗୁରୁଗ୍ରାମରୁ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସଦସ୍ୟ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ସାମିଲ ହୋଇଥିଲେ।
ସେ କ୍ୱାରେଣ୍ଟାଇନଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି 14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ଜଗନ୍ନାଥ ପ୍ରେମୀଙ୍କ ଲାଗି ଏକ ଖୁସି ଖବର। ଶ୍ରୀଜୀଉ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ଏଥିଲାଗି କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ରଥଖଳାରେ କୌଣସି ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ନିୟମର ଯେଭଳି କଡ଼ା ଅନୁପାଳନ କରାଯିବ ତାହା ସୁନିଶ୍ଚିତ କରିବାକୁ ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ତେବେ ରଥଯାତ୍ରା ହେବ କି ନାହିଁ ସେ ସମୟର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରଣାଳୟ କହିଛି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ଲାଗି ସହମତି ହୋଇଥିଲା। ଏହାପରେ ରଥ ନିର୍ମାଣ କାମ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲା ପରିଚାଳନା କମିଟି। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁମତି ମଧ୍ୟ ମାଗିଥିଲେ। ଲକଡାଉନ ନେଇ ଜାରି ସମସ୍ତ ଗାଇଡଲାଇନକୁ ପାଳନ କରାଯିବ। ରଥ ନିର୍ମାଣକୁ ଅନୁମତି ମିଳିଛି। ରଥଯାତ୍ରା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର, କିନ୍ତୁ ରଥ ନିର୍ମାଣ କାମ ଆରମ୍ଭ ହେବ। ପୁରୀ ରଥଯାତ୍ରା ନେଇ ସମ୍ଭାବନା ବଢୁଛି। ଇଏ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ରଥଖଳାରେ ରଥ ନିର୍ମାଣକୁ ଅନୁମତି ମିଳିଛି। ଯେଉଁ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ରଥ ନିର୍ମାଣ କାମ କେବେ ଆରମ୍ଭ ହେବ, ରାଜ୍ୟ ସରକାର କେନ୍ଦ୍ରକୁ ବଲ୍ ଫିଙ୍ଗିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପୁରୀରୁ ଉପସ୍ଥିତ ରହୁଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଯେ ଆପାତତଃ ରଥ ନିର୍ମାଣ କାମ ତ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର।
ନିଶ୍ଚିତ ଭବାନୀ, ଯୋଉ ଅନିଶ୍ଚିତତା ଲାଗିକି ରହିଥିଲା 2-3 ଧରି, ତାର ଅନ୍ତ ଘଟିଲା ଏବଂ ଗୋଟେ ଖୁସି ଖବର ରହିଲା ଅଗଣିତ ଜଗନ୍ନାଥ ପ୍ରେମୀ, ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କ ମୁହଁରେ। ତେଣୁ ଆମେ ଯୋଉ Government of India Home Affairs Ministry ତରଫରୁ ଯୋଉ ଚିଠି ଆସିଛି, ସେ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଗ୍ରାଣ୍ଡ ରୋଡର ଉଭୟ ଦୁଇ ପଟରେ ଯୋଉ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ତାହା ଏକ ସର୍ବସାଧାରଣ ଜାଗା ନୁହଁ ଏବଂ ଏହା କୌଣସି ରିଲିଜିୟସ ଆକ୍ଟିଭିଟିଜ, ରିଲିଜିୟସ ଫଙ୍କସନ ନୁହଁ। ତେଣୁ ଏଇ ସ୍ଥାନରେ ରଥ ଖଳାରେ କାମ ଆରମ୍ଭ ହୋଇପାରିବ ଏବଂ ଯୋଉ କୋଭିଡର ଯୋଉ ନିୟମ ରହିଛି ସେ ନିୟମ କାନୁନକୁ ମାନିକିରି ହିଁ କାମ କରାଯିବ। ଯୋଉଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନରୁ ପ୍ରସ୍ତାବ ଗୁଡିକା ଦିଆଯାଇଥିଲା ଯେ କଟନ ଘୋଡା ଯାଇକିରି ସେଠି କାର୍ଯ୍ୟ ଆରମ୍ଭ ହବ ଏବଂ ତା ସହିତ ମହାରଣା ସେବାୟତ ମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟ କରାଯିବ ଏବଂ ଯୋଉ ରଥ ଖୋଳା ରହିଛି ତାର ଲମ୍ବ ଅଧିକ ରଖାଯିବ, ଯାହା ଫଳରେ ଯୋଉ ତିନି ରଥ ତିଆରି କରାଯାଏ, ପ୍ରଥମେ ଜଗନ୍ନାଥଙ୍କ ରଥ, ମଝିରେ ଦେବଦଳନ ରଥ ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତା ଦେହରେ ବହୁତ ଗ୍ୟାପ ମଧ୍ୟ ରଖାଯିବ, ଯାହା ଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ। ସେଇ ଆଧାରକୁ ନେଇକିରି ଆଜି ପରମିଶନ ଆସିକିରି ପହଞ୍ଚି ଯାଇଛି ଏବଂ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବ। ଅନ୍ୟପଟେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଭବାନୀ, ଯୋଉ ପରିଚାଳନା କମିଟି ସଦସ୍ୟଙ୍କର, ତାଙ୍କର କହିବାର ରହିଥିଲା ଯେ ଯୋଉ 24 ତାରିଖ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା ସେ ବୈଠକରେ ମଧ୍ୟ ପ୍ରସ୍ତାବ ରହିଥିଲା ଯେ 3 ତାରିଖକୁ ଅପେକ୍ଷା ନ କରିକି ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟକୁ ଏଇ ଯୋଉ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ
କିନ୍ତୁ ମଧୁସୂଦନ, ଗତକାଲି ଯେତେବେଳେ ଆପଣ ମହାରଣା ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ ଆମେ ତ ଆଶା ଛାଡ଼ି ଦେଇଛୁ, ଏବେ ତ ଆଶା ଉଜ୍ଜୀବିତ ହୋଇଛି, କିନ୍ତୁ ଚ୍ୟାଲେଞ୍ଜ ସେମାନଙ୍କ ଆଗରେ ଯେ କେତେ ଶୀଘ୍ର ସେମାନେ ରଥ କାମ ସାରିବେ, କାରଣ ଆଉ କମ୍ ସମୟ ରହିଲା, 11-12 ଦିନ ଏମିତି ତ ବୃଥା ଯାଇଛି ବୋଲି ସେମାନେ କହୁଛନ୍ତି।
ନିଶ୍ଚିତ ପକ୍ଷରେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଆଗକୁ 15 ତାରିଖ ହଉଛି ମହାପ୍ରଭୁଙ୍କର ଭଉଁରୀ, ଯେହେତୁ ସେମାନେ ଦିନ ଗଡ଼ି ଯାଉଛି, ତେଣୁ ଚକ ସଂଯୋଗ କିଭଳି ଭାବେ ଅନୁଷ୍ଠିତ ହବ। ତେଣୁ ଏବେ ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅଧିକରୁ ଅଧିକ ଦିନ କାର୍ଯ୍ୟ କରିବା ପାଇଁ ଦିଆଯିବ ଏବଂ ସକାଳ 7ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଯଦି କାର୍ଯ୍ୟ କରିବାକୁ ଦିଆଯିବ, ତାହେଲେ ଗୋଟେ ଆଶା ଉଜ୍ଜୀବିତ ହବ ଯେ 15 ତାରିଖ ଯୋଉ ବିଧି ରହିଛି, ଦୁଇ ଦୁଇଟି ଚକ ସଂଯୋଗ କରାଯିବାର ବିଧି ରହିଛି ଏବଂ ଆଜ୍ଞାମାଳ ମଧ୍ୟ ଆସେ, ସେ ବିଧିଟାକୁ କିଭଳି ଭାବେ ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ ଏବଂ ଶ୍ରୀମନ୍ଦିର ଭିତରୁ କିଭଳି ଭାବେ ସେଇଠାରେ ରହିକିରି ଆଜ୍ଞାମାଳ ଆସିକିରି ସେ କାର୍ଯ୍ୟ କରାଯିବ। ତେଣୁ ସେଇ ସବୁ ଉପରେ ମିଳି ଆସନ୍ତା କାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଏବଂ ତାଙ୍କ ସହିତ ଆଲୋଚନା କରାଯାଇ କିଭଳି ଭାବେ ବିଧିବିଧାନକୁ ରକ୍ଷା ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଗୋଟେ ଉଦ୍ଗୀରଣ ହେଲା ଏବଂ ସମସ୍ତ ବିଶ୍ୱକର୍ମା ଭାଇମାନେ ଏକଜୁଟ ହୋଇକିରି ଯଦି କାର୍ଯ୍ୟ କରିବେ, ଯୋଉ ଆଗାମୀ ଯୋଉ ବିଧିବିଧାନ ଗୁଡିକ ରହିଛି ସେ ବିଧିବିଧାନରେ କାର୍ଯ୍ୟ ସମାପନ ହୋଇବାର ଆଶା ରହିଛି। ଯଦି ବା ତାଙ୍କର କହିବାର ରହିଥିଲା, ଯେହେତୁ ଦିନ ପରେ ଦିନ ଗଡି ଯାଉଛି, ବିଧି ସମ୍ମତ ନହେଲେ ମଧ୍ୟ ରଥ ନିର୍ମାଣ ଶେଷ କରିବେ।
ଅର୍ଥାତ୍ କୋଉଠି ନା କୋଉଠି ମଧୁସୂଦନ, ସମୟ କମ, ଆହ୍ୱାନ ବହୁତ, କାରଣ ରଥ ନିର୍ମାଣ କାମ ଶେଷ କରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ। ଇଏ ବି ଏକ ବଡ଼ ଚ୍ୟାଲେଞ୍ଜ, ଦିନ ରାତି ଏକ କରିବାକୁ ପଡ଼ିବ ସେବାୟତମାନଙ୍କୁ।
ନିଶ୍ଚିତ ଦିନ ରାତିକୁ ଏକ କରିବାକୁ ପଡିବ। ସକାଳ 7ଟାରୁ ପୁରାପୁରି ମହାରଣା ବିଶ୍ୱକର୍ମା ସେବାୟତ, ଯେହେତୁ 10 ଘର ବିଶ୍ୱକର୍ମା ସେବାୟତ ଏବଂ ଯୋଉ ଭୋଇମାନେ ରହିଛନ୍ତି, ଯୋଉ କମାର ମାନେ ରହିଛନ୍ତି ଏବଂ ଚିତ୍ରକାର ମାନେ ରହିଛନ୍ତି, ସେମାନେ ଦିନ ରାତିକୁ ଏକ କରି କିଭଳି ଭାବେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ସମାପନ ହବ ଏବଂ ବିଧି ମୁତାବକ ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଚାଲି ଯାଇଛି, ରୂପକାର ସେବାୟତ ମାନେ ତାଙ୍କର ଯୋଉ ଅନୁକୂଳ କାର୍ଯ୍ୟ ହୋଇପାରିଲା ନାହିଁ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରଥ ନିର୍ମାଣ କାମକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ୟା ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 7 ଏବଂ ଭୁବନେଶ୍ୱରରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 219କୁ ବଢ଼ିଛି। ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ, ଗଞ୍ଜାମ ଜିଲ୍ଲାରେ 7, ଭୁବନେଶ୍ୱରରେ ଆଉ 3 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 219ରେ ଆସି ପହଞ୍ଚିଛି। ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର ଏବଂ ମଞ୍ଚେଶ୍ୱର ଏହି ତିନୋଟି ଅଞ୍ଚଳ ଭୁବନେଶ୍ୱରରୁ କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି, ପଜିଟିଭ ଜଣାପଡ଼ିଛନ୍ତି। 3 ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 36, 34 ଏବଂ 67 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ କହି ରଖୁଛୁ ଯେ 219କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ ଥିବାର ଜଣାପଡ଼ିଥିଲା। ଏସହିତ ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ମୋଟ ଓଡ଼ିଶାରେ 219 ଜଣ କରୋନା ଆକ୍ରାନ୍ତ ବା ପଜିଟିଭ ସଂଖ୍ୟାରେ ବର୍ତ୍ତମାନ 219ରେ ଆସି ପହଞ୍ଚିଛି ପଜିଟିଭ ସଂଖ୍ୟା। ଭୁବନେଶ୍ୱରରେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 7 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଆଉ ଗଞ୍ଜାମରୁ ଯେଉଁମାନେ ଫେରି, ଗଞ୍ଜାମରୁ ଯେଉଁ ଖବର ଆସି ପହଞ୍ଚୁଛି ସେ 7 ନୂଆ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ ସମସ୍ତେ ସୁରତ ଫେରନ୍ତା। ଇଏ ଚିନ୍ତାକୁ ଆହୁରି ବଢ଼ାଉଛି। ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 7 ଏବଂ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାପଡ଼ୁଛି ଏବଂ ଭୁବନେଶ୍ୱରରେ ଆଉ 3 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର 3 ଆକ୍ରାନ୍ତଙ୍କ ଘର ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗର ବୋଲି ଜଣାପଡ଼ିଛି। 3 ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 36, 34 ଏବଂ 67 ବର୍ଷ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 219କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଆକ୍ରାନ୍ତଙ୍କ ସଂଖ୍ୟା 50 ଏବଂ ଗଞ୍ଜାମରେ 28ରେ ଆସି ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ ଥିବାର ଜଣାପଡ଼ିଥିଲା। ଏସହିତ ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଶାନ୍ତିଭୂଷଣ, ଭୁବନେଶ୍ୱର ସେଫ୍ ଜୋନ୍ରେ କମ୍ ସେ କମ୍ ଥିଲା, କିନ୍ତୁ ପୁଣି ଚିନ୍ତା ବଢ଼ିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଆଜି ଯୋଉ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ କିଛି ସମୟ ପୂର୍ବରୁ ଯୋଉ ଟ୍ୱିଟ୍ କରି ଅବଗତ କରାଯାଇଛି ଯେ ଭୁବନେଶ୍ୱରରେ 3 ପୁଣି ପଜିଟିଭ ବାହାରିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏ ପାଖାପାଖି ଅଞ୍ଚଳ ଏବଂ ଏଇ ଅଞ୍ଚଳରୁ ପଜିଟିଭ ପୂର୍ବରୁ ବାହାରି ନଥିଲେ। ଯଦିଓ ସୂର୍ଯ୍ୟନଗରରୁ ଜଣେ ବାହାରିଛନ୍ତି ନୂଆ ଏବଂ ପୂର୍ବରୁ ମଧ୍ୟ ସୂର୍ଯ୍ୟନଗରର ବାହାରିଥିଲେ। ଆପଣ ଜାଣିଛନ୍ତି ସୂର୍ଯ୍ୟନଗର ପ୍ରଥମେ ହିଁ ସୂର୍ଯ୍ୟନଗର ରୁ ବାହାରିଥିଲେ, ବରଗଡ଼ ଏରିଆ ପରେ ସୂର୍ଯ୍ୟନଗର ଅଞ୍ଚଳରୁ ବାହାରିଥିଲେ। ତ ଏଇ ଯୋଉ ଦୁଇ ନୂଆ ଅଞ୍ଚଳ ଭୁବନେଶ୍ୱରକୁ କରୋନା ତା କାୟା ମେଲେଇଛି। ଜଣେ 36 ବର୍ଷର ପୁରୁଷ ଏବଂ 34 ବର୍ଷର ପୁରୁଷ, ଆଉ ଜଣେ ଭିଏସ୍ଏସ୍ ନଗର, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି, କିନ୍ତୁ କୁହାଯାଇ ନାହିଁ ଯେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଆପଣ ଯୋଉ ଅଞ୍ଚଳରୁ ମଧ୍ୟ କରୋନା ପଜିଟିଭ ଆସୁଛି, ସମସ୍ତଙ୍କର ବିସ୍ତୃତ ତଥ୍ୟ ଦିଆଯାଉଛି ଯେ ସେମାନେ ସୁରତ ଫେରନ୍ତା କିମ୍ବା ସେମାନେ ୱେଷ୍ଟବେଙ୍ଗଲ ଫେରନ୍ତା। ଆଜି ଯୋଉ ଆସିଛି 7 ନୂଆ କେସ୍ ଗଞ୍ଜାମରୁ, ସମସ୍ତଙ୍କର ସୁରତ ଫେରନ୍ତା ବୋଲି ମଧ୍ୟ ଆସିଛି। ସକାଳେ ମଧ୍ୟ ଯୋଉ ଆସିଥିଲା ତଥ୍ୟ, ସମସ୍ତଙ୍କର ସୁରତ ଫେରନ୍ତା ବୋଲି ମଧ୍ୟ ତଥ୍ୟ ଆସିଥିଲା। ତ ବର୍ତ୍ତମାନ ଭୁବନେଶ୍ୱର ଚିନ୍ତା ବଢେଇଛି ଏଥିପାଇଁ, ଯେହେତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କୋଉଠିକି ଯାଇଥିଲେ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଏ ଯୋଉ ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗର ଏ ଦୁଇଟି ପାଖାପାଖି ଏରିଆ, କୁହାଯାଇପାରେ ଯେ ଇଏ ନିଶ୍ଚିତ ଭାବରେ ରାଜଧାନୀର ଚିନ୍ତା ବଢିବ ଏବଂ ଯୋଉ ରେଡ୍ ଜୋନ୍ ଭାବରେ ରାଜଧାନୀ ଥିଲା, ନିଶ୍ଚିତ ଭାବରେ ଇଏ କଟକଣା ଆହୁରି ବଳବତ୍ତର ରହିବ। ଆପଣ ଭବାନୀ କଥା ମଧ୍ୟ ଜାଣିଛନ୍ତି ଯେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କଟକଣା ରହିଛି, କିନ୍ତୁ ତା ପରେ ମଧ୍ୟ ଏ ନୂଆ ବେଶ କିଛି ଦିନ ଧରି ଭୁବନେଶ୍ୱରରେ ନଥିଲା। ଗତ ଯଦି ଆପଣ ଦେଖିବେ ଏପ୍ରିଲ 28ରେ ଲାଷ୍ଟ କେସ୍ ପଜିଟିଭ ଆସିଥିଲେ ଏବଂ ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ 14 ଦିନ ଧରିକି ନଥିଲା କେସ୍, କିଛି ନଥିଲା ଏବଂ 28 ଏପ୍ରିଲରେ ଆସିବା ପରେ ଯୋଉ ଆକ୍ରାନ୍ତ ଆସିଥିଲେ ମଧୁସୂଦନ ନଗର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତ ନିଶ୍ଚିତ ଭାବରେ ଇଏ ଯୋଉ ନୂଆ ଆକ୍ରାନ୍ତ, ଇଏ ଚିନ୍ତା ବଢେଇଛି। ଏବଂ ରାଜ୍ୟର ଯଦି ଆପଣ ଦେଖିବେ ମୋଟ ଉପରେ ତଥ୍ୟ ଉପରେ ନଜର ପକେଇବେ, ଭୁବନେଶ୍ୱର ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ରହିଛି, ସଂଖ୍ୟା 50ରେ ପହଞ୍ଚିଛି। ଯଦିଓ ଭୁବନେଶ୍ୱରରେ ଭଲ ହୋଇଛନ୍ତି 32 ଜଣ ଏବଂ ଆକ୍ଟିଭ 16 ଜଣ ଅଛନ୍ତି ଏବଂ 2 ଜଣଙ୍କ ଯୋଉ ମୃତ୍ୟୁ ହୋଇଛି, 2 ଜଣ ଯାକ ଭୁବନେଶ୍ୱର ଅଞ୍ଚଳର, ଜଣେ ଝାରପଡ଼ାର ଏବଂ ଆଉ ଜଣେ ମଧୁସୂଦନ ନଗର। କିନ୍ତୁ ଗଞ୍ଜାମ ବର୍ତ୍ତମାନ ସବୁଠୁ ଅଧିକ ସରକାରଙ୍କ ପାଇଁ ଚିନ୍ତା ବଢେଇଛି ଗଞ୍ଜାମ ଏବଂ ବିଶେଷ କରି ମୟୂରଭଞ୍ଜରେ ମଧ୍ୟ ସୁରତ ଫେରନ୍ତା ଆସୁଛନ୍ତି ଏବଂ ତା ସହିତ ଅନ୍ୟ ଅଞ୍ଚଳ ଭିତରେ ବାଲେଶ୍ୱର ଦେଖିବେ, ବାଲେଶ୍ୱର ମଧ୍ୟ ଆଜି ସଂଖ୍ୟା ବଢିଛି, ବାଲେଶ୍ୱର 27ରେ ପହଞ୍ଚିଛି, ଯଦିଓ 5 ଜଣ ଭଲ ହୋଇଛନ୍ତି। ଏଇ ଚତୁର୍ଥ ପର୍ଯ୍ୟାୟରେ ଯୋଉ ସମସ୍ୟା ପ୍ରବାସୀମାନେ ସୃଷ୍ଟି କରିବେ ବୋଲି ଆଶଙ୍କା କରାଯାଉଥିଲା, ତାହା ଧୀରେ ଧୀରେ ସତ ପ୍ରମାଣିତ ହେବା ପାଇଁ ଯାଉଛି। ଏବଂ ବୋଧହୁଏ ସୁରତ ଫେରନ୍ତାଙ୍କ ପରେ ଏଇ ଯୋଉ କଥା କୁହାଯାଉଛି ଯେ ଭୁବନେଶ୍ୱର ଯୋଉ ନୂଆ 3 ଆକ୍ରାନ୍ତ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଜଣାପଡ଼ିନି, କିଛି ସମୟ ପରେ ସ୍ପଷ୍ଟ ଭାବରେ ଅବଗତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କରିବ, କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ ନିଶ୍ଚିତ ଭାବରେ ଏମାନେ ବୋଧ ହୁଏ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ପ୍ରବାସୀମାନେ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି କିମ୍ବା ପୂର୍ବ ପଜିଟିଭ, ଯେମିତିକି ସୂର୍ଯ୍ୟନଗରରେ ମଧ୍ୟ ପୂର୍ବରୁ ପଜିଟିଭ ଥିଲା, ତାଙ୍କର ମଧ୍ୟ ସମ୍ପର୍କୀୟ ହୋଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସଂଖ୍ୟା 219ରେ ପହଞ୍ଚିଛି ଏବଂ 155 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି, ଯେଉଁମାନଙ୍କ ଭିତରୁ 62 ଜଣ ମଧ୍ୟ ଭଲ ହୋଇଛନ୍ତି 219 ଭିତରୁ। ତ ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ଯେ ଭଲ ସୁସ୍ଥ ହେବାଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆଉ ଗୋଟେ କଥା ଆପଣ ଭବାନୀ ଆଜି ମାର୍କ କରିଥିବେ, ଯେତେବେଳେ NHM ର ନିର୍ଦ୍ଦେଶିକା କହୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଉଛି ଏବଂ ପାଖାପାଖି ବର୍ତ୍ତମାନ 3000 ଟେଷ୍ଟିଂ ହେଲାଣି ଏବଂ ଏ ସଂଖ୍ୟାକୁ ମଧ୍ୟ ଆହୁରି ଅଧିକ ବଢାଯିବ। RMRC ର ଯିଏ ମୁଖ୍ୟ ସଂଘମିତ୍ରା ପତ୍ରୀ, ସେ ମଧ୍ୟ କହୁଥିଲେ ଯେ ଟେଷ୍ଟିଂ, ଆଇସୋଲେଟ୍ ଏବଂ ମନିଟର, ସର୍ଭିଲେନ୍ସ, ଟ୍ରିଟ୍, ଏଇ 5ଟା କମ୍ପୋନେଣ୍ଟ ଯୋଉ ଅଛି ତା ଉପରେ ବର୍ତ୍ତମାନ ତାକୁ କରୋନାକୁ ମୁକାବିଲା କରିବା ପାଇଁ ୟାକୁ କି ଷ୍ଟ୍ରାଟେଜି ଭାବରେ ଆପଣାଯାଉଛି ଏବଂ ଯେତେବେଳେ ଅଧିକ ଟେଷ୍ଟିଂ କରାଯିବ ସେଇ ଅନୁସାରେ ସ୍ୱାଭାବିକ ଭାବରେ କେସ୍ ମଧ୍ୟ ଅଧିକ ବଢିବ। ତ କୁହାଯାଇପାରେ ଯେ ଟେଷ୍ଟିଂକୁ ବର୍ତ୍ତମାନ ଅଧିକ ଫୋକସ କରାଯାଉଛି। ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଥମେ ଆପଣ ମନେ ଥିବ 15ଟି ପ୍ରଥମ ପରୀକ୍ଷା ହୋଇଥିଲା ମାର୍ଚ୍ଚ 7ରେ, ତ ବର୍ତ୍ତମାନ ସଂଖ୍ୟା 3000ରୁ ଅଧିକ ହେଉଛି ଏବଂ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ତଥ୍ୟ ଉପରେ ନଜର ପକେଇବେ, ଯାହା ଆଜି କହିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସଚିବ, ପାଖାପାଖି 39,000 ଲୋକ ଆସି ସାରିଲେଣି ଏବଂ ସେମାନଙ୍କୁ ରଖିବା ପାଇଁ 12,400 ଅସ୍ଥାୟୀ ଶିବିର ମଧ୍ୟ ସ୍ୱାସ୍ଥ୍ୟ ଶିବିର କରାଯାଇଛି ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ପଞ୍ଚାୟତରେ। ତ ସବୁଠୁ ବଡ ସମସ୍ୟା ବର୍ତ୍ତମାନ ହେଉଛି ଯେ ଯୋଉମାନେ ପ୍ରବାସୀମାନେ ଆସୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଦାବି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସରେ, ଯୋଉମାନେ ଆସୁଛନ୍ତି ସେମାନଙ୍କର ସେଠି ପ୍ରି ସ୍କ୍ରିନିଂ ନୁହେଁ ବରଂ ପ୍ରି ଟେଷ୍ଟିଂ କରାଯାଉ, ଅର୍ଥାତ୍ ସେମାନଙ୍କ କରୋନା ଟେଷ୍ଟ ପରେ ଯୋଉମାନଙ୍କର ନେଗେଟିଭ ଥିବ ସେମାନଙ୍କୁ ଆଣିବା ପାଇଁ ଅନୁମତି ଦିଆଯାଉ। ଅପରପକ୍ଷେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସରକାର ଚାହୁଁଛନ୍ତି ଆଉ ବସରେ ନ ଆସନ୍ତୁ, ଯିଏ ବି ପଡୋଶୀ ରାଜ୍ୟରୁ ଆସୁଛନ୍ତି ସମସ୍ତେ ଟ୍ରେନରେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ଆମକୁ ଅପଡେଟ୍ ଦେଉଥିଲେ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ଆସି ପହଞ୍ଚିଛି। ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଏବଂ ସୂର୍ଯ୍ୟନଗରରୁ ଏହି 3 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖାସ କରି ଗଞ୍ଜାମ ତ ଆହୁରି ଟେନସନ୍ ବା ଗଞ୍ଜାମ ଚିନ୍ତା ତ ଆହୁରି ବଢ଼ାଉଛି। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅଶୋକ, ଇଏ ତ ଚିନ୍ତାକୁ ଆହୁରି ବଢ଼ାଉଛି, କାରଣ 24 ଘଣ୍ଟାରେ ପାଖାପାଖି ସଂଖ୍ୟା କେମିତି ବଢ଼ୁଛି ତାହା ସ୍ପଷ୍ଟ ଜଣାପଡ଼ୁଛି।
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଗ୍ରୀନ ଜୋନରୁ ଅରେଞ୍ଜ ଜୋନ୍ ଏବଂ ଅରେଞ୍ଜ ଜୋନରୁ ବର୍ତ୍ତମାନ ରେଡ୍ ଜୋନ୍ ବହୁତ ସମୟ ଲାଗିଲା ନାହିଁ, କାରଣ ଗ୍ରୀନ ଜୋନରୁ ଆଉ ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ ହବାକୁ ଖୁବ କମ ଦିନ ଭିତରେ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଭାବେ ଏହା କେବଳ ଜିଲ୍ଲାକୁ ନାହିଁ ସମଗ୍ର ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଚିନ୍ତା ବଢେଇଛି। କାରଣ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଯାହା ଆଜି ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଆହୁରି କେତେ ପ୍ରବାସୀ ଆସିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ରେକର୍ଡ ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 12ଟି ଟ୍ରେନ ଏବଂ 283ଟି ବସରେ 27,000 ପ୍ରବାସୀ ଆସି ସାରିଛନ୍ତି ଏବଂ ସେମାନଙ୍କୁ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ରଖାଯାଇଛି, କିନ୍ତୁ ଆହୁରି ଯଦି ଲକ୍ଷାଧିକ ଆସିବେ ତାହେଲେ କୋଉଠି ରଖିବେ, ତାହା ମଧ୍ୟ ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଆଉ ସବୁ ଯୋଉମାନେ ପଜିଟିଭ ବାହାରୁଛନ୍ତି ସେଇ ସମସ୍ତେ ହଉଛନ୍ତି ସୁରତର ଏବଂ ସୁରତ ଫେରନ୍ତା। ତେବେ ଯାହା ଆମ ପାଖରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କାରଣ ଜିଲ୍ଲାବାସୀ ଏଥିପାଇଁ ଆତଙ୍କିତ ନ ହେବା ମଧ୍ୟ ଆବଶ୍ୟକ। କାରଣ ଯୋଉମାନେ ସମସ୍ତେ ବାହାରିଛନ୍ତି ପଜିଟିଭ, ସେଇ ସମସ୍ତେ କ୍ୱାରେଣ୍ଟାଇନ ଗୃହରୁ ହିଁ ସେମାନଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା ଏବଂ ପଜିଟିଭ ବାହାରିବା ପରେ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି। ତେବେ ସବୁଠୁ ବଡ କଥା ହଉଛି, ବଡ ଚିନ୍ତାଜନକ କଥା ହଉଛି, ଉଦ୍ବେଗଜନକ କଥା ହଉଛି ଯେ ଯେଉଁ କୋଭିଡ-19 ହସ୍ପିଟାଲ ବ୍ରହ୍ମପୁରରେ କରାଯାଇଛି ଶୀତଳାପଲ୍ଲୀ ଠାରେ, ସେଥିରେ 200ଟି ବେଡ୍ ରହିଛି ଏବଂ ଯେଉଁ ଡାକ୍ତର ଟିମ୍ ରହିଛନ୍ତି, 16 ଜଣ ଡାକ୍ତର ରହିଛନ୍ତି, ତାହା ସେତିକି ଉପଲବ୍ଧ ରହି କାମ ଦେଇପାରିବ ତ? କାରଣ ଯୋଉଭଳି ଭାବେ ସଂଖ୍ୟା ବଢୁଛି, ଏଇ ଯୋଉ କୋଭିଡ ହସ୍ପିଟାଲର ସଂଖ୍ୟା, ଶଯ୍ୟା ସଂଖ୍ୟା ବଢାଯିବ, ଡାକ୍ତର ସଂଖ୍ୟା ବଢାଯିବ ନା ଏଇ ରୋଗୀମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ? ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ବ୍ୟବସ୍ଥା କରାଯାଇଛି ତାହା ସନ୍ତୁଷ୍ଟ, ତାହା ସେତିକିରେ ସୀମିତ ରହିବ। ଯଦି ଅଧିକ ରୋଗୀ ସଂଖ୍ୟା, ପଜିଟିଭ ସଂଖ୍ୟା ବଢେ, ତାହେଲେ ସେତେବେଳେ ଜିଲ୍ଲା ପ୍ରଶାସନ ଚିନ୍ତା କରିବ। ଅନ୍ୟପକ୍ଷରେ ଯୋଉ ସବୁ ବ୍ଲକରେ, ପଞ୍ଚାୟତରେ ଯୋଉ କ୍ୱାରେଣ୍ଟାଇନ ଗୃହ କରାଯାଇଛି, ଯୋଉଭଳି ଭାବେ ଲୋକ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେତିକି ଭିତରେ ଯଦି ଆହୁରି ଅଧିକ ଆସନ୍ତି ତେବେ କଣ କରାଯିବ ବୋଲି ପଦକ୍ଷେପ ନେଉଛନ୍ତି ବୋଲି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ଏ ସମୟରେ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯୋଉଭଳି ଫ୍ଲୋ ରହିଛି, ବର୍ତ୍ତମାନ ଯୋଉଭଳି ପ୍ରବାସୀ ଆସୁଛନ୍ତି, ସେମାନଙ୍କ ପାଇଁ ହିଁ ଏହା ଯଥେଷ୍ଟ। କିନ୍ତୁ ଯଦି ଆଗକୁ ଯଦି ଅଧିକ ଆସିବେ ତାହେଲେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚିନ୍ତାର କାରଣ ହେବ।
ଆଚ୍ଛା, ତ ବଡ଼ ଖବର ମୁଁ ଟିକେ ରୋକିବାକୁ ଚାହୁଁଛି।
ଭବାନୀ।
ପୁଣି ଏକ ବଡ଼ ଖବର ପ୍ରତ୍ୟେକ କ୍ଷଣରେ ଆସୁଛି। ବଡ଼ ଖବର ଯେ ସୁରତରୁ ଏବେ ଆସିବ ନାହିଁ ଟ୍ରେନ୍। ସୁରତରୁ ଆସିବାକୁ ଥିବା ତିନିଟି ଟ୍ରେନ୍କୁ ବାତିଲ କରାଯାଉଛି। ଆସନ୍ତାକାଲି ଆସିବାକୁ ଥିବା ଏହି ଟ୍ରେନ୍କୁ ବାତିଲ କରାଯାଉଛି ଏବଂ ଟ୍ରେନ୍ ବାତିଲ ନେଇ ସୁରତ ଜିଲ୍ଲାପାଳ ଧବଳ କୁମାର ପଟେଲ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହି ଟ୍ରେନ୍କୁ ବାତିଲ କରିଦେଇଛନ୍ତି। ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବିନା ଟେଷ୍ଟରେ ରାଜ୍ୟରେ ପଶି ପାରିବେନି ପ୍ରବାସ ଫେରନ୍ତା। ଏଭଳି ଏକ ବଡ଼ ନିର୍ଦ୍ଦେଶ ଆଜି ହାଇକୋର୍ଟ ଦେଇଥିଲେ ଏବଂ ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରତରୁ ଯେଉଁ ତିନୋଟି ଟ୍ରେନ୍ ଆସନ୍ତାକାଲି ଆସିବାର ଥିଲା ସେ ସବୁ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ ପ୍ରବାସ ଫେରନ୍ତା ବା ପ୍ରବାସୀ ଓଡ଼ିଶା ଶ୍ରମିକ ବା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶାକୁ ଫେରିଥାନ୍ତେ, ତିନୋଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା, ସେଇ ତିନୋଟି ଟ୍ରେନ୍ ଆସନ୍ତାକାଲି ବାତିଲ କରିଦିଆଯାଇଛି। ଅର୍ଥାତ୍ ହାଇକୋର୍ଟଙ୍କର ଏକ ବଡ଼ ନିର୍ଦ୍ଦେଶ ଥିଲା ଯେ ବିନା ଟେଷ୍ଟରେ ରାଜ୍ୟରେ ପଶି ପାରିବେନି ପ୍ରବାସ ଫେରନ୍ତା। ହାଇକୋର୍ଟ ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେବା ପରେ ଏଭଳି ଏକ ନିର୍ଦ୍ଦେଶ ଆସିଛି। ଶୈଲେଶ ଚମ୍ପାନେରିଆ ଆମ ସୁରତ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। शैलेश, आपके पास ताजा जानकारी क्या है इस बारे में?
देखिए, जैसे ही उड़ीसा हाईकोर्ट का जो जजमेंट आया है कि कोरोना पॉजिटिव, कोरोना नेगेटिव का रिपोर्ट लेकर ही उड़ीसा आए, तब से सूरत के प्रशासन भी अलर्ट हो चुका है। और कल से जो उड़ीसा जाने वाली जो रोज 3 ट्रेन यहाँ से उड़ीसा जाती थी वो उनको रद्द कर दिया गया है।
जी, लगभग कितने लोग आने वाले थे और जिलापाल यानी कि सूरत के कलेक्टर ने क्या क्या बताया है, विस्तृत से थोड़ा बताइए तो।
देखिए, सूरत से अब तक अब आज शाम 4 बजे तक करीब करीब 100 से 100 जितनी ट्रेनों का बुकिंग हो चुका था। कलेक्टर ऑफिस में वो सारे के नाम, नंबर और सारे एक्सेल सीट के ऊपर सबने वहां पर जमा कर दिया था और काफी लोगों ने श्रमिकों से पैसे भी ले लिए थे। और आज जैसे ही हाईकोर्ट का जब आदेश आया तो कलेक्टर ने उसके ऊपर संज्ञान लेते हुए जितनी भी ओडिशा की ट्रेन जाने वाली थी आज तक जो निकल चुकी है, 16 ट्रेन आज तक निकल चुकी है और बाकी की भी जो ट्रेनें जाने वाली थी वो सारी ट्रेन अनिश्चित काल के लिए रद्द कर दिया गया है। आगे क्या कार्यवाही करनी है उसका जो सरकार की ओर से क्या आदेश आता है उसके बाद ही वो आगे के कदम उठाएंगे कि ट्रेन शुरू करना है या उनको रद्द कर देना है।
लेकिन शैलेश, जो RT-PCR का टेस्ट करने के लिए हाईकोर्ट ने बोला है या हाईकोर्ट ने निर्देश दिया है, उस बारे में कुछ जानकारी दे पाए क्या जिलापाल यानी कि कलेक्टर ने?
देखिए, कलेक्टर साहब ने तो सिर्फ अभी इतना ही बताया कि हाईकोर्ट के आदेश के बाद यहाँ सूरत से उड़ीसा जाने वाली ट्रेनें रद्द कर दी जाएगी। अब हाईकोर्ट ने जो आदेश दिया है कि सबका कोरोना टेस्ट नेगेटिव होगा उसी को उड़ीसा आने की मंजूरी मिलेगी। तो अब इतने यहाँ सूरत में करीब करीब उड़ीसा के अलावा भी यूपी, बिहार, झारखंड और पश्चिम बंगाल से भी काफी श्रमिक यहाँ पर रहते हैं, जिसका आंकड़ा 25 लाख से भी शायद ज्यादा है। तो इतने लोगों का कोरोना टेस्ट करना ये यहाँ के प्रशासन के लिए भी काफी मुश्किल काम है।
एक मिनट आपको रोकना चाहूंगा। सूरत कलेक्टर ବା ସୁରତର ଜିଲ୍ଲାପାଳ ଏ ବାବଦରେ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
उड़ीसा हाईकोर्ट के द्वारा रिट पिटीशन नंबर 11573/2020 में किए गए हुक्म के मुताबिक उड़ीसा में जो लोग जाना चाहते हैं उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते, ऐसा ऑनरेबल हाईकोर्ट ऑफ उड़ीसा का ऑर्डर है। उसकी वजह से कल जो उड़ीसा के लिए 3 ट्रेनें यहाँ से सूरत से चलने वाली थी उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी, तो इसका आप सब संज्ञान ले वैसी विनती है।
सर, ये परमिशन क्यों रद्द की गई है?
Because high court of Orissa ने जो ऑर्डर किया उसके बाद में गवर्नमेंट ऑफ उड़ीसा ने ये परमिशन कैंसिल की।
तो अभी जो टिकट बुक करवाई है उनके लिए?
ये अनफोर्सिन सर्कमस्टेंसेस, एक्सेप्शनल सर्कमस्टेंसेस है, so we have applied to the divisional railway commissioner to refund the amount.
ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୁରତର ଜିଲ୍ଲାପାଳ କହୁଥିଲେ ଯେ ହାଇକୋର୍ଟଙ୍କର ଏଇ ବଡ଼ ନିର୍ଦ୍ଦେଶ ପରେ ବର୍ତ୍ତମାନ ଏଇ ତିନିଟି ଟ୍ରେନ୍ ଯାହା ଆସନ୍ତାକାଲି ଆସିବାର ଥିଲା, ସେଇ କାରଣ ଯୋଗୁଁ ହିଁ ବାତିଲ କରାଯାଇଛି। ଶୈଲେଶ ଚମ୍ପାନେରିଆ ଆମ ସୁରତ ପ୍ରତିନିଧି ପୁଣି ଥରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ। शैलेश, तो हाईकोर्ट ने जो बड़ा निर्देश दिया है उसी को मद्देनजर रखते हुए जिलापाल ने बा कलेक्टर ने यही निर्देश दिया है अभी तक कि आने वाले दिनों में यानी कि कल कोई भी ट्रेन नहीं आएगा, सबको बातिल कर दिया गया है।
हाँ बिल्कुल, जैसे ही हाईकोर्ट का आदेश आया तो उड़ीसा सरकार ने भी यहाँ उनके लिखित में सूरत कलेक्टर को बताया गया है कि हाईकोर्ट के आदेश के मुताबिक अभी हम किसी को भी यहाँ सूरत से उड़ीसा की ट्रेन में नहीं ले रहे। तो कहीं ना कहीं उड़ीसा सरकार की ओर से जैसे ही उनको निर्देश मिले हैं सूरत प्रशासन को, तो उन्होंने फौरन ये कल के लिए जो ट्रेन जाने वाली थी उनको रद्द कर दिया गया है।
तो लगभग कितना तादाद होगा जो कि ट्रेन में कल आने वाले थे उड़ीसा सूरत से, इस बारे में कुछ जानकारी तो आपके पास होगा शैलेश?
देखिए, जब से उड़ीसा सरकार ने कहा था कि हम हमारे जो भी श्रमिक है ये गुजरात या सूरत में, तो उनको हम लोग यहाँ पर एक्सेप्ट करेंगे, वो आना चाहते हैं तो उनको हम लोग यहाँ पर 14 दिन के क्वारंटाइन में रखकर उनको अपने घर भेजेंगे। तो तब से यहाँ सूरत में जो बड़ी तादाद में जो श्रमिक रहते हैं वो घर जाने के लिए काफी उतावले थे और जैसे ही निर्देश मिले तो पहले दिन एक ट्रेन और उसके बाद पिछले 5 दिन से 5 ट्रेन यहाँ से रवाना हो चुकी है।
जी
तो अब तक 16 ट्रेन में करीब करीब 20,000 से भी अधिक उड़ीसावासी श्रमिक यहाँ से उड़ीसा पहुंच जाएंगे और काफी पहुंच भी चुके हैं और काफी 200 करीब करीब 300 के करीब करीब बस से भी लोग यहाँ से गए हैं। तो यहाँ से सूरत से करीब ऐसे देखा जाए तो करीब 35-40 हजार लोग उड़ीसा अब तक पहुंच चुके हैं।
जी,
तो जैसे जैसे ही ये खबर सूरत में फैली है तो काफी लोगों में आक्रोश भी है जो गांव जाना चाहते हैं, क्योंकि यहाँ पर जो जिसलिए वो यहाँ सूरत या रोजी रोटी के लिए जो आए थे अब पूरा उनका रोजी रोटी टोटल बंद हो गया है।
अच्छा,
तो उनके लिए कैसे भी करके उनको उड़ीसा।
तो फिलहाल अभी के लिए तो वो निराश, फिलहाल तो अभी के लिए वो निराश होंगे, लेकिन आने वाले दिनों में ये तय किया गया है कि ये क्या जो डिसीजन है RT-PCR test वहां पर होगा, इस बारे में कुछ जानकारी मिल पा रहा है आपको, क्योंकि उड़ीसा हाईकोर्ट ने ये निर्देश दिया है।
देखिए, जैसे जैसे यहाँ के श्रमिकों को पता चल रहा है कि ये ट्रेन रद्द हो गई है तो उनके चेहरे पर काफी मायूसी है, क्योंकि काफी लोग यहाँ से अपने वतन अपने घर जाना चाहते हैं, अब उनको जाने का मौका नहीं मिलेगा। तो उनमें थोड़ा आक्रोश भी है, साथ साथ में उनके चेहरे पर मायूसी भी झलक रही है कि अब क्या होगा हमारा यहाँ, क्योंकि यहाँ पर ना उनके पास रहने के लिए काफी लोगों ने घर भी खाली कर दिया है जाने की वजह से। और दूसरी बात क्या, अब उनके पास पिछले 45 दिनों से रोजी रोटी बंद होने के कारण उनके पास खाने पीने के या खर्चा करने के लिए कुछ पैसे भी नहीं है। तो उड़ीसा के लिए जो ट्रेन शुरू
शैलेश, लोग तो आना चाहते हैं उड़ीसा या दूसरे जगह पर लोग तो आना चाहते हैं, और कल ही आपने बताया था और कल ही आपने भेजा था वो विजुअल हमने भी देखा था उसे कि लगभग बहुत लोग रास्ते को आ रहे हैं। क्या जिलापाल जी या डिस्ट्रिक्ट एडमिनिस्ट्रेशन या स्टेट गवर्नमेंट इन चीजों को काफी गंभीरता से ले रही है कि नहीं, क्योंकि लोग नाराज होकर रास्ते को भी आ रहे हैं?
सूरत प्रशासन की अगर भवानी जी बात करें तो सूरत प्रशासन तो यहाँ से जैसे ही उड़ीसा सरकार से परमिशन मिली थी तब से यहाँ से रोज 3 ट्रेन की उड़ीसा सरकार ने जो परमिशन दी थी तो तब से रोज 3 ट्रेन यहाँ से रोज रवाना होती थी। आज भी सूरत से 3 ट्रेन रवाना हुई और एक ट्रेन में करीब करीब 1200 लोग यहाँ से जाते हैं, तो रोज 3600 लोग यहाँ से उड़ीसा के लिए जा।
जी तो लोग तो यही बोल रहे थे शैलेश जी कि ज्यादा से ज्यादा ट्रेनों की प्रावधान हो ताकि हम लोग उड़ीसा या दूसरे जगह पर आ सके आराम से ट्रेन में। लेकिन ये एक बड़ी खबर है। बहुत बहुत धन्यवाद शैलेश चंपानेरिया, आम प्रतिनिधि सूरत हमको अधिक अपडेट दौरे जे आसंता काली आसीबाकू थिबा ट्रेन को एथिपाई बातिल कराजाइछि एवं प्रवासी ओडियांक पाई ये एक निश्चित भाव में बड़ खबर जे बिना टेस्ट रे राज्य रे पशी पारिबे नाही प्रवास फेरंता। हाईकोर्ट जो बड़ निर्देश आज देइथिले जे कोविड टेस्ट रे रिपोर्ट नेगेटिव आसीबा परे ही राज्यको फेरी परिबार संभावना सृष्टि हब प्रवास फेरंतांकर। ये निश्चित भाव में एक बड़ खबर एवं सेही बड़ खबर बा बड़ निर्देश को देखी आज तीनोटी ट्रेन को बातिल कराजाउछि जहां आसंता काली सूरत रु ओडिशा को आसीबार थिला। सूरत जिलापाल कौन कहउचंती आसंतु शुणनेबा पुणी थरे।
उड़ीसा हाईकोर्ट के द्वारा रिट पिटिशन नंबर 11573/2020 में किए गए हुक्म के मुताबिक उड़ीसा में जो लोग जाना चाहते हैं उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते, ऐसा ऑनरेबल हाई कोर्ट ऑफ उड़ीसा का ऑर्डर है। उसकी वजह से कल जो उड़ीसा के लिए 3 ट्रेनें यहाँ से सूरत से चलने वाली थी उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी, तो इसका आप सब संज्ञान ले वैसी विनती है।
सर, ये परमिशन क्यों रद्द की गई है?
Because high court of Orissa ने जो ऑर्डर किया उसके बाद में गवर्नमेंट ऑफ उड़ीसा ने ये परमिशन कैंसिल की।
तो अभी जो टिकट बुक करवाई है उनके लिए?
ये अनफोर्सिन सर्कमस्टेंसेस, एक्सेप्शनल सर्कमस्टेंसेस है, so we have applied to the divisional railway commissioner to refund the amount.
पुणी ଥରେ ଆମେ ଫେରିବା ସୁରତର ଜିଲ୍ଲାପାଳ ଯେଉଁ ସୂଚନା ଦେଉଥିଲେ, ହାଇକୋର୍ଟ ଯେଉଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଅଶୋକ ବ୍ରହ୍ମା ଲଗାତାର ଭାବରେ ଆମ ବ୍ୟୁରୋ ହେଡ୍ ବ୍ରହ୍ମପୁର ଉପସ୍ଥିତ ଅଛନ୍ତି। ଅଶୋକ, ଆଉ କିଛି ନୂଆ ଅପଡେଟ୍ ବା ନୂଆ ତଥ୍ୟ ଆପଣଙ୍କ ପାଖରେ? କାରଣ ଚିନ୍ତା ବଢ଼ାଉଛି ସୁରତ ଫେରନ୍ତା ଏବଂ ଖାସ କରି ତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆସନ୍ତାକାଲି ଯେଉଁ ଟ୍ରେନ୍ ଆସିବାର ଥିଲା ସୁରତରୁ ତାକୁ ବାତିଲ କରିଦିଆଯାଇଛି ବର୍ତ୍ତମାନ ପାଇଁ।
ଭବାନୀ, ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ କରୋନା ପଜିଟିଭ ସଂଖ୍ୟା ଦ୍ରୁତଗତିରେ ବଢିବାରେ ଲାଗିଲା ଏବଂ ଖାସ କରି ଗଞ୍ଜାମ ଜିଲ୍ଲାରେ, କାରଣ ସୁରତରୁ ଯୋଉଭଳି ଭାବେ ହଜାର ହଜାର ଶ୍ରମିକମାନେ ଆସିବାରେ ଲାଗିଛନ୍ତି, ଆଜି ବି 3ଟି ଟ୍ରେନ ଆସିବାର ରହିଛି, ଯାହାକି ଗୋଟିଏ ଟ୍ରେନ ସନ୍ଧ୍ୟା ସମୟରେ ଆସିଯାଇଛି, ଯୋଉଥିରେ ପାଖାପାଖି 1200 ଜଣ ଶ୍ରମିକ ଥିଲେ। ଯାହା ଶୈଳେଶ ଆମର ପ୍ରତିନିଧି ସୁରତରୁ ଯାହା ସିଧାସଳଖ କହୁଥିଲେ ଯେ ଯେଭଳି ଭାବେ ଲୋକଙ୍କର ଗୋଟେ ଉତ୍ସାହ ରହିଥିଲା ଯେ ନିଜ ଭିଟାମାଟିକି ଫେରିବା ପାଇଁ, ଆଶ୍ଚର୍ଯ୍ୟର କଥା ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟର କଥା হবে, ଯେମିତି ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାର କେବଳ ଖଲିକୋଟ ବ୍ଲକରୁ ପାଖାପାଖି 25,000 ଶ୍ରମିକ ରହିଛନ୍ତି ସୁରତରେ ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 7,000 ଶ୍ରମିକ ଯାହା ଫେରିଥିବା ଆମ ପାଖରେ ସୂଚନା ରହିଛି। କାରଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ଶ୍ରମିକ ରହିଛନ୍ତି। ଯେଉଁ ଦିନଠାରୁ ସରକାରଙ୍କ ତରଫରୁ ଦେଇଥିଲା ଯେ ନିଜ ଭିଟାମାଟିକି ଫେରିବା ପାଇଁ, ସେ ହଜାର ଆମ ପାଖରେ ସୂଚନା ରହିଛି ଭବାନୀ।
ଆଚ୍ଛା ଅଶୋକ, ଯଦି ମୁଁ ଠିକ୍ କହୁଛି, ମୋ ପାଖରେ ସଠିକ୍ ତଥ୍ୟ ଅଛି, ତାହେଲେ ବର୍ତ୍ତମାନ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 31।
ଦେଖନ୍ତୁ, ଆଜି ସକାଳେ ଯେତେବେଳେ 17ଟି ବାହାରିଲା ସେତେବେଳେ 24 ଥିଲା ଏବଂ ବର୍ତ୍ତମାନ ଆଉ 7ଟି ଯାହା ଆଜି ବାହାରିଛି, ତାହେଲେ ଯାହା ଜଣାପଡୁଛି ଯେ ଆହୁରି ମଧ୍ୟ ସଂଖ୍ୟା ଯୋଉମାନେ, କାରଣ ଯୋଉମାନେ ସବୁ ଆସିଛନ୍ତି ସେମାନଙ୍କର ଯୋଉମାନେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନେ ଯାହା ସହିତ ଏକାଠି ଆସିଛନ୍ତି ବସରେ ଏବଂ ଯାହା ସହିତ କ୍ୱାରେଣ୍ଟାଇନ ହଲ୍ ରହିଛନ୍ତି ସେମାନଙ୍କ ମଧ୍ୟ ଟେଷ୍ଟ।
ଅର୍ଥାତ୍ ଏଇଥିପାଇଁ କାରଣ 24 ଘଣ୍ଟାରେ 24 ନୂଆ ଆକ୍ରାନ୍ତ ଥିଲେ, ସେ ଭିତରୁ କେବଳ ଗଞ୍ଜାମରୁ 17 ଥିଲେ ଏବଂ ବର୍ତ୍ତମାନ 17, ୟା ପୂର୍ବରୁ 4, ଅର୍ଥାତ୍ ପାଖାପାଖି 31 ଗଞ୍ଜାମରେ ବୋଧହୁଏ ଯାହା ତଥ୍ୟ ମୋ ପାଖରେ ଅଛି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗଞ୍ଜାମ ନିଶ୍ଚିତ ଭାବରେ ରେଡ୍ ଜୋନ୍କୁ ଆସିବା ପରେ ଚିନ୍ତା ବଢ଼ାଇଛି ଏବଂ ସୁରତ ଫେରନ୍ତା ଟେନସନକୁ ଆହୁରି ବଢ଼ାଇ ଦେଇଛନ୍ତି। ୟା ଭିତରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ପରେ ତିନୋଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କରୋନା ଆତଙ୍କ ଭିତରେ ଆନ୍ଧ୍ରପ୍ରଦେଶ ଭାଇଜାଗରେ gas leak tragedy. LG Polymers ନାମକ ଏକ କେମିକାଲ ପ୍ଲାଣ୍ଟରୁ ନିର୍ଗତ ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ହେବା କାରଣରୁ ଯାଇଛି 11 ଜଣଙ୍କ ଜୀବନ। ଶହ ଶହ ଲୋକ ଅସୁସ୍ଥ ହୋଇପଡ଼ିଥିବା ବେଳେ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଗ୍ୟାସ୍ ଲିକ୍ ଯୋଗୁଁ ଲୋକେ ସଂଜ୍ଞାହୀନ ହୋଇ ରାସ୍ତା ଉପରେ ଟଳି ପଡ଼ୁଥିବାର ଚିତ୍ର ସମସ୍ତଙ୍କୁ ବିବ୍ରତ କରିଛି।
ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଅସୁସ୍ଥଙ୍କୁ ଭେଟିବା ସହିତ ମୃତକଙ୍କ ପରିବାର ଲାଗି କୋଟିଏ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ଏନ୍ଏଚ୍ଆର୍ସି ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ମନକୁ ବ୍ୟସ୍ତ ବିବ୍ରତ କରିଦେବା ଭଳି ଦୃଶ୍ୟ। ରାସ୍ତାରେ କଟା ଗଛ ଭଳି ଟଳି ପଡୁଛି ମଣିଷ। ଯୁଆଡ଼େ ଦେଖିଲେ ନିସ୍ତେଜ ଶରୀର। କିଏ ଜୀବନ୍ତ, କିଏ ମୃତ କହିବା ମୁସ୍କିଲ। କେବଳ ମଣିଷ ନୁହେଁ, ଗାଈଗୋରୁଙ୍କର ମଧ୍ୟ ସମାନ ଅବସ୍ଥା। ଆନ୍ଧ୍ରପ୍ରଦେଶ ଭାଇଜାଗ ସ୍ଥିତ ଏଲ୍ଜି ପଲିମର ପ୍ଲାଣ୍ଟରୁ ବିଷାକ୍ତ ଷ୍ଟାଇରିନ୍ ଗ୍ୟାସ୍ ନିର୍ଗତ ହେବା ପରେ ଆଜି ବଡ଼ି ଭୋରରୁ ସୃଷ୍ଟି ହୋଇଥିଲା ଏଇଭଳି ଭୟଙ୍କର ସ୍ଥିତି, ଯାହାକି 1984ର ଭୋପାଳ ଗ୍ୟାସ୍ ଟ୍ରାଜେଡି ଘଟଣାକୁ ମନେ ପକାଇ ଦେଇଥିଲା। ଯେଉଁମାନେ ମଧ୍ୟ ଗ୍ୟାସ୍ ସଂସ୍ପର୍ଶରେ ଆସୁଥିଲେ, ମୂର୍ଚ୍ଛା ହୋଇ ଟଳି ପଡୁଥିଲେ। ପ୍ଲାଣ୍ଟର 3 କିଲୋମିଟର ପରିଧି ଭିତରେ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲା ଏଇଭଳି ଆତଙ୍କର ପରିବେଶ। ରାସାୟନିକ ଅଘଟଣର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପ୍ରାପ୍ତ ଏନ୍ଡିଆର୍ଏଫ୍ ୟୁନିଟ୍ ପହଞ୍ଚି ସ୍ଥିତିକୁ କାବୁ କରିବା ପୂର୍ବରୁ ଚାଲିଯାଇଥିଲା ଅନେକ ଲୋକଙ୍କ ଜୀବନ। 300ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭାଇଜାଗ ଆସି ଅସୁସ୍ଥଙ୍କୁ ଭେଟିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ପରିବାର ଲାଗି ସେ 1 କୋଟି ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
The RRC unit immediately rushed and was there within half an hour. And after that, they helped in two ways. The first was for neutralizing the situation inside the polymers, LG Polymer factory itself. And the second is for the evacuation of the villagers near the factory site.
Vizag ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଅସୁସ୍ଥମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏନ୍ଡିଏମ୍ଏର ଜରୁରୀ ବୈଠକ ଡାକିବା ସହିତ ସେ ଭାଇଜାଗ ସ୍ଥିତିର ସମୀକ୍ଷା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ କଥା ହେବା ସହିତ ପରିସ୍ଥିତିର ମୁକାବିଲା ଲାଗି ସବୁ ପ୍ରକାରର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
The central government is mobilizing specialized CBRN teams from Pune, where we have the core capacity on CBRN of NDRF located, and fly them onto the site to see what is the kind of technical support that can be provided to the plant, to the state authorities, to the local authorities as well.
Vizag ପ୍ଲାଣ୍ଟରୁ ନିର୍ଗତ ଘାତକ ଗ୍ୟାସ୍ ଷ୍ଟାଇରିନ୍ ଏକ ସୁଗନ୍ଧଯୁକ୍ତ ଅର୍ଗାନିକ୍ ଗ୍ୟାସ୍। ଏହା ସଂସ୍ପର୍ଶରେ ଆସିଲେ ଦେହ କୁଣ୍ଡାଇ ହେବା ସହିତ ଆଖି ଓ ନାକ ପୋଡ଼େ, ମୁଣ୍ଡ ବିନ୍ଧେ ଏବଂ ଶରୀର ଅବଶ ହୋଇଯାଏ। ଏହାକୁ ଆଘ୍ରାଣ କରିବା ଦ୍ୱାରା ମଣିଷର ସେଣ୍ଟ୍ରାଲ ନର୍ଭ ସିଷ୍ଟମ ବା ସ୍ନାୟୁତନ୍ତ୍ର ଅଚଳ ହୋଇଯାଏ। ଏହି ଗ୍ୟାସ୍କୁ ଅତିମାତ୍ରାରେ ଆଘ୍ରାଣ କରିଥିବା ବ୍ୟକ୍ତିଙ୍କୁ ଯଦି ତୁରନ୍ତ ଆବଶ୍ୟକ ଚିକିତ୍ସା ନ ମିଳେ, ତେବେ ଏହା ଘାତକ ହୋଇଥାଏ। ପଲିଷ୍ଟିନ୍ ପ୍ଲାଷ୍ଟିକ୍, ଫାଇବର ଗ୍ଲାସ୍ ଏବଂ ରବର ଆଦି ତିଆରି ପାଇଁ ଏହାକୁ ବ୍ୟବହାର କରାଯାଇଥାଏ।
The absorption of this compound can also lead to what we call CNS depression. That is, affects the brain, leading to headache, nausea, vomiting, weakness, fatigue, unsteadiness of gait. People get unsteady and have difficulty in walking and sometimes fall because of that.
Vizag ସ୍ଥିତ ଏଲ୍ଜି ପଲିମର ପ୍ଲାଣ୍ଟରେ 5000 ଟନ୍ କ୍ଷମତାରୁ ଦୁଇଟି ଟାଙ୍କିର ଭାଲ୍ଭରେ ତ୍ରୁଟି କାରଣରୁ ଗ୍ୟାସ୍ ଲିକ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଲକଡାଉନ ଆରମ୍ଭରୁ ପ୍ଲାଣ୍ଟଟି ବନ୍ଦ ଥିଲା। ଯଥେଷ୍ଟ ସାବଧାନତା ଅବଲମ୍ବନ ନ କରାଯାଇ ଏହାକୁ ଗତକାଲି ଆରମ୍ଭ କରାଯାଇଥିବାର ଚର୍ଚ୍ଚା ହେଉଛି। ତେବେ ପୋଲିସ ପ୍ଲାଣ୍ଟ ବିରୋଧରେ ମାମଲା ରୁଜୁ କରିଛି ଏବଂ ପ୍ରକୃତ କାରଣ ଜାଣିବା ଲାଗି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ ସହିତ ବିଶାଖାପଟ୍ଟନମରୁ ଯଶୱନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଜୁନ୍ ଏବଂ ଜୁଲାଇ ମାସ ବେଳକୁ ଦେଶରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ କରୋନା ସଂକ୍ରମଣ। ଏବେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି, ତାକୁ ବିଚାରକୁ ନେଲେ ଜୁନ୍ ଏବଂ ଜୁଲାଇ ମାସରେ ଦେଶରେ ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ତେବେ ଦେଶରେ ଏବେ ସଂକ୍ରମଣର ସ୍ତର ଏଯାଏଁ ସର୍ବୋଚ୍ଚ ସୀମା ଛୁଇଁ ନଥିବାର ସେ କହିଛନ୍ତି। ସେଭଳି ଲକଡାଉନ କରୋନା ସଂକ୍ରମଣ ରୋକିବାରେ କେତେ ଫଳପ୍ରଦ ହୋଇଛି, ତାହା ସମୟକ୍ରମେ ଜଣାପଡ଼ିବ ବୋଲି ସେ ମତ ଦେଇଛନ୍ତି। ମାର୍ଚ୍ଚ 25 ତାରିଖ ଲକଡାଉନ ଘୋଷଣା ଦିନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 600 ଥିବାବେଳେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପ୍ରାୟ ଦେଢ଼ ମାସର ଲକଡାଉନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 53,000ରେ ପହଞ୍ଚିଥିବା ବେଳେ ପ୍ରାୟ 1800 ଲୋକଙ୍କ ମୃତ୍ୟୁ ଘଟିଲାଣି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଥିବାବେଳେ ପ୍ରଥମେ ଚିନ୍ତା ସୃଷ୍ଟି କରିଥିବା କେରଳରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଏକମାତ୍ର ରାଜ୍ୟ ଭାବରେ ସିକିମ୍ ଏଯାଏଁ କରୋନା ମୁକ୍ତ ରହିଛି।
मेरा ये मानना है कि जैसे जैसे हम ट्रेंड देख रहे हैं और जो मॉडलिंग डेटा आ रहा है, उसके हिसाब से ये लग रहा है कि जो हमने लॉकडाउन किया है उससे जो रैपिड स्पाइक था वो नहीं हुआ है। We have time to prepare as far as health care facilities are concerned, but cases आस्ता आस्ता जो बढ़ रहे हैं उसके लिए जो प्रेडिक्शन है वो यही है कि समवेयर अराउंड जून एकदम केसेस काफ़ी ज़्यादा हो जाएंगे और उसके हमें तैयारी।
ଆୟୁର୍ବେଦରେ ଲୁଚି ରହିଛି କି କରୋନା ଚିକିତ୍ସା ରହସ୍ୟ? ଭାରତରେ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ବ୍ୟବହୃତ ବିଭିନ୍ନ ଔଷଧୀୟ ଉଦ୍ଭିଦରୁ ମିଳିପାରିବ କି ବିଶ୍ୱ ମହାମାରୀର ସମାଧାନ? ଏହି ଆଶାରେ ବିଧିବଦ୍ଧ ଭାବରେ କରୋନା ଯୋଦ୍ଧାଙ୍କଠାରେ ଆରମ୍ଭ ହୋଇଛି ଆୟୁର୍ବେଦ ଔଷଧର ପରୀକ୍ଷଣ। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି ପିପଳି ଏବଂ ଆୟୁଷ 64 ଆଦି ଔଷଧ ସେବନ କରିବାକୁ ଦିଆଯାଇଛି। ସେମାନଙ୍କଠାରେ କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ଏହିସବୁ ଆୟୁର୍ବେଦ ଔଷଧ କିଭଳି ଫଳ ଦେଖାଉଛି, ତାହା ହିଁ ଏହି କ୍ଲିନିକାଲ ଟ୍ରାଏଲର ଉଦ୍ଦେଶ୍ୟ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଆୟୁଷ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, CSIR ଏବଂ ICMRର ମିଳିତ ନିଷ୍ପତ୍ତି କ୍ରମେ ଏହି କ୍ଲିନିକାଲ ଟ୍ରାଏଲ ଆରମ୍ଭ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 3 ନୂଆ ପଜିଟିଭ୍ ସହିତ ରାଜଧାନୀକୁ ପୁଣି ଫେରିଲା କରୋନା। ଗଞ୍ଜାମରେ ଆଉ 7 ଆକ୍ରାନ୍ତ। ଦିନକରେ ସର୍ବାଧିକ 34 ଚିହ୍ନଟ ପରେ 219କୁ ବଢ଼ିଲା ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ବଢ଼ିଲା ଘୋଷଯାତ୍ରାର ଆଶା। ସର୍ତ୍ତ ସହିତ ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି। ରଥଖଳାରେ ହୋଇପାରିବ ନାହିଁ ଧାର୍ମିକ ଏକତ୍ରୀକରଣ। ରଥଯାତ୍ରା ହେବ କି ନାହିଁ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ବଢ଼ିବ କି କ୍ୱାରେଣ୍ଟିନ୍ର ଅବଧି? ସମ୍ଭାବ୍ୟ ଆକ୍ରାନ୍ତଙ୍କୁ 14 ନୁହେଁ 21 ଦିନ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡି। ଲୋକଙ୍କ ସହଯୋଗ ଏବଂ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଉପରେ ଗୁରୁତ୍ୱାରୋପ। Vizag LG Polymers gas leak ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଶହ ଶହ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ କାରଣକୁ ନେଇ ଯାଞ୍ଚ ଆରମ୍ଭ। ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 3 କିଲୋମିଟର ପରିଧିରେ ଲୋକେ ପ୍ରଭାବିତ। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ମାରାତ୍ମକ କରୋନା। 53,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 1783 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, ଜୁନ୍ ଏବଂ ଜୁଲାଇରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ ସଂକ୍ରମଣ। କରୋନା ନିପାତ କ୍ଷେତ୍ରରେ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା। ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଆରମ୍ଭ ହେଲା ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ୍। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି ପିପଳି, ଆୟୁଷ 64 ଆଦିର କ୍ଲିନିକାଲ ଟ୍ରାଏଲକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।